ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ପୁଅ ହେଉ ଝିଅ ହେଉ, ତାଙ୍କର ବୟସ ଯେତେ ମଧ୍ୟ ହେଇଥାଉ ନା କାହିଁକି, ସେମାନେ ଅଧିକାଂଶ କ'ଣ କରନ୍ତି, ମାନସିକ ଭାରସାମ୍ୟ ହରାଇ ବସନ୍ତି। ସବୁବେଳେ ତାଙ୍କ ମନରେ କୌଣସି ନା କୌଣସି କଥାକୁ ଭାବୁଥାନ୍ତି, ଫଳରେ ସେମାନେ ତାଙ୍କ ମାନସିକ ଭାରସାମ୍ୟ ହରାଇ ବସନ୍ତି। ଏହି ମାନସିକ ଭାରସାମ୍ୟ ହରାଇବାର ଅନେକ କାରଣ ହୋଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ସେହି କାରଣ ଗୁଡ଼ିଏ କହୁନାହିଁ, କେବଳ ଏହାର ଚିକିତ୍ସା ଆପଣମାନଙ୍କୁ କହୁଛି। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ତ ଚାଲନ୍ତୁ ଜାଣିନେବା ଏହାର ଗୋଟିଏ ସହଜିଆ ଚିକିତ୍ସା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖିଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଆପଣମାନେ ନିଜ ଘରେ ନିଜେ ହିଁ ଅସାଧ୍ୟ ରୋଗକୁ ମଧ୍ୟ ସୁସାଧ୍ୟ ଭାବରେ ଭଲ କରିପାରିବେ। ତେଣୁ ଆପଣମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ମାନସିକ ଭାରସାମ୍ୟ ହରାଇ ବସିଲେ କିମ୍ବା ମାନସିକ ଚାପ ହେଲେ ଆପଣମାନେ କେମିତି ଏହାର ଚିକିତ୍ସା କରିବେ। ଯଦି କୌଣସି ବ୍ୟକ୍ତି କୌଣସି ନା କୌଣସି କଥାକୁ ଭାବିକି ବାରମ୍ବାର ଚିନ୍ତାଗ୍ରସ୍ତ ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତାଙ୍କୁ କେତେ ଗୁଡ଼ିଏ ତୁଳସୀ ପତ୍ର ଦେବେ। ଦେଖନ୍ତୁ, ଏହି ତୁଳସୀ ପତ୍ରର ସଂଖ୍ୟା 15ରୁ 20ଟି ହେବା ଆବଶ୍ୟକ। ଏହି ତୁଳସୀ ପତ୍ର ଖାଇବା ଦ୍ୱାରା ଆମର ରକ୍ତ କଣିକା ଶୋଧିତ ହୋଇଥାଏ। ତା ଛଡ଼ା ଏହା ଆମ ମାନସିକ ଭାରସାମ୍ୟକୁ ଠିକ୍ ମଧ୍ୟ କରିଥାଏ। ତେଣୁ ଆପଣମାନେ 15ରୁ 20ଟି ପର୍ଯ୍ୟନ୍ତ ତୁଳସୀ ପତ୍ର ନିହାତି ଖାଆନ୍ତୁ, ଯଦି ଆପଣମାନେ କୌଣସି କଥାକୁ ବାରମ୍ବାର ଭାବୁଛନ୍ତି।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।